ଡର ଏଇଟା, ମୋଦିଜୀ କାଲିକି ନ କହିଦିଅନ୍ତୁ ତମର ଯେତେ ସାରା ଡକୁମେଣ୍ଟସ୍ ଅଛି, ବାପ ମା ସିଏ 14 ପୁରୁଷର ସବୁ ଗୁଡ଼ାକ ତମେ ଚେଞ୍ଜ କରିତେ ହବ ଏଇନା ତା ଦେହରେ। ଯେମିତି ମୋ ପାସପୋର୍ଟରେ ଏଇନା ଅଛି ରିପବ୍ଲିକ୍ ଅଫ୍ ଇଣ୍ଡିଆ। ତ ମୋତେ ଡର ଲାଗୁଛି, ମୁଁ ଏୟାରପୋର୍ଟ ଯାଇକି, ମୁଁ କାଲି ଏୟାରପୋର୍ଟ ଯିବି, ମୋତେ କହିବେ ଭାଇ ଏଇଟା କେଉଁ ଦେଶ? ସେ ଦେଶ ତ ଭାରତ ତ ଇଣ୍ଡିଆ, ସେମିତି କିଛି ପ୍ରୋବ୍ଲେମ୍। ମୋର ଭାଇ ଓଡ଼ିଶାରୁ ଆସିଛି, ମୋତେ ଭାତ ବହୁତ ଦରକାର। ମୋର ଖାଇବା ଏଇଭଳିଆ ଖାଇବା ଆମର ଆସୁଛି ସେମିତି। ଆଉ ମୋ ରୁମ୍ ହେଉଛି ଏଇଟା, ଲାଇକ୍ ଏଇଟା ହେଉଛି ମୋ ରୁମ୍। ଏଇଟା ମୋ ଡୋର୍ ଏଣ୍ଡ, ମୋ ଡୋର୍ ଧର ଆପଣ ଓପେନ୍ କରିବେ, ଏମିତି ପଶିବେ, କାଠର ଡୋର୍। ରାଧାକୃଷ୍ଣଙ୍କର ଫଟୋ ଲାଗିଛି, ରାଧାକୃଷ୍ଣଙ୍କର ପେଣ୍ଟିଂ। 90s ଟାଇମ୍ର ଟିଭି ଅଛି, ଦେଖିପାରୁଥିବେ। ଆଗରୁ ଏମିତିକା ଟିଭି ଦେଖ। ଇଏ ଭାଇ ଆକ୍ଚୁଆଲି ମୋ ପାଇଁ ପଇସା ଦେଉଛନ୍ତି, ମୋ ପାଖରେ ଆକ୍ଚୁଆଲି କାର୍ଡ଼ ଫାର୍ଡ଼ ନାହିଁ। ଇଏ ଆକ୍ଚୁଆଲି ଲାଜ କରୁଛି ଭାଇ। Okay, you have only one. Actually ଆପଣ ଧର ବାଲି ଆସୁଛନ୍ତି, ପଇସା ବଞ୍ଚେଇବା ପାଇଁ ପ୍ରାଇଭେଟ କାର୍ ନ କରିକି ସ୍କୁଟି ରେଣ୍ଟ କରିକି ବୁଲି ପାରିବେ, ନହେଲେ ଲୋକାଲ ବସ୍ରେ ବୁଲିବେ। କେଉଁଠି ଆପଣ ଯେତେବେଳେ ବାଲି ଆସିବେ, କୌଣସି ତ ଗୋଟେ ଏରିଆ ଥିବ ନା ପର୍ଟିକୁଲାରଲି, କେଉଁ କେଉଁ ମାନେ ସାଉଥ, ୱେଷ୍ଟ, ନର୍ଥ, କେଉଁ କେଉଁ ଏରିଆରେ ଭଲ ଭଲ ଜାଗା ଅଛି। ମୁଁ ଆଜି ଆପଣଙ୍କୁ କହିବି ଆଉ ବସ୍ରେ କେମିତି ଟ୍ରାଭେଲ୍ କରିବେ ଲୋକାଲ ଏକ୍ସପିରିଏନ୍ସ ନେବା ପାଇଁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଲବ ହାଁସଦା। ତ ଏପଟେ ଅଛି ମେନ୍ ରୋଡଟା, ଆଉ ଏପଟେ ରହିଲା ବସ୍ ଷ୍ଟାଣ୍ଡ ସେପଟଟା। ଏପଟେ ଦେଖିପାରୁଥିବେ ସବୁ ବସ୍ ଠିଆ ହେଇଛି। ତ ଆପଣ ଏଠି ଆସିକି ମାନେ ବାଲି ଯୋଉ ଦାନପାସାର ଅଛି, ଏୟାରପୋର୍ଟରୁ ଆସି ଗୋଟେ ଦିନ ହୋଟେଲ ନେଇକି ରେଷ୍ଟ ନେଇପାରିବେ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଭଲ ଭଲ ଖାଇବା ମିଳିଯିବ, ଖାଇପାରିବେ। ଗୋଟେ ଦିନ ରେଷ୍ଟ ନେବେ, ଏଠି ସାଇଟ୍ ସିନ୍ କରିପାରିବେ, ବିଚ୍ ଫିଚ୍ ଅଛି। ତାପରେ ଲୋକାଲ ଷ୍ଟ୍ରିଟ୍ ଫ୍ରିଟ୍ ବୁଲି ପାରିବେ ଗୋଟେ ଦିନ, ପଇସା ଏକ୍ସଚେଞ୍ଜ ଫେକ୍ସଚେଞ୍ଜ କରିକି ସବୁ କାମ ସାରିଦେବେ। ନେକ୍ସଟ ଡେ ଆପଣ ବାହାରିବେ ଉବୁଦ। ଉବୁଦ ଯିବା ପାଇଁ ଆପଣଙ୍କୁ ଏମିତି ଏଇଠି ଏଇଟା ହେଉଛି main central point bus stand. ଏଇଠି ଦେଖିପାରୁଥିବେ ଯେତେ ସାରା, ଏଇଟା ହେଉଛି ସେଣ୍ଟ୍ରାଲ ପଏଣ୍ଟ ବସ୍ ଷ୍ଟାଣ୍ଡ। ତ ଏଇଠୁ ଆପଣଙ୍କୁ ଉବୁଦ ପାଇଁ ବସ୍ ମିଳିଯିବ। ଆଉ ଉବୁଦରେ ହିଁ ସବୁ କିଛି ଅଛି, ଲାଇକ୍ ସବୁ ଆକ୍ଟିଭିଟି, ୱାଟର ପାର୍କ ଯେତେ ଗୁଡ଼ା ଭଲ ଭଲ ଅଛି, ଆଇଲ୍ୟାଣ୍ଡ, ତାପରେ ଯେଉଁ ସି ବିଚ୍, ଆଉ ଭଲ ଭଲ ଆକ୍ଟିଭିଟି ଯେତେ ସବୁ ଅଛି। ଯେଉଁ ରାଇସ୍, ଯେଉଁ ଧାନ ବିଲ ଅଛି ଦେଖିଥିବେ, ଏଠି ବାଲିରେ ଧାନ ବିଲ ବହୁତ ଫେମସ୍। ତ ଆପଣ ଏଠି ସେଣ୍ଟ୍ରାଲ ଯେଉଁ ବସ୍ ଷ୍ଟାଣ୍ଡକୁ ପଳେଇ ଆସିବେ ନେକ୍ସଟ ଦିନ, ପଇସା ପତ୍ର ସବୁ ୱିଡ୍ର କରିକି ଇଣ୍ଡୋନେସିଆରେ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ସବୁ କାମ ସାରିକି, ଦେହ ବି ଇଏ ହେଇଯାଇଥିବ, ରେଷ୍ଟ ନେଇ ନେଇଥିବେ। ତାପରେ ଏବେ ବାହାରିବା ଉବୁଦ। ବସ୍ ନମ୍ବର K2 ଗୋଟେ ଅଛି, ଯୋଉଟା ଗୋଟେ ଜାଗାରେ ଆମକୁ ଛାଡ଼ିବ। ତାପରେ ସେଠୁ ଆମେ ଯିବା ଆଉ ଗୋଟେ ବସ୍ ନମ୍ବର 4 ଧରିକି ଉବୁଦ ପାଇଁ। ତ ଦେଢ଼ ଘଣ୍ଟା ୟା ଘଣ୍ଟାଟେ ଦେଢ଼ ଘଣ୍ଟା ରାସ୍ତା ଅଛି। ତ ଚାଲ ଏଇନା ଉବୁଦ ବାହାରିବା, ଦେଖିବା ଆପଣଙ୍କୁ ବସ୍ କେତେ ପଇସା ନେଉଛି କ'ଣ ନାହିଁ, ସବୁ ଇନଫର୍ମେସନ୍ ବି ମୁଁ ଆପଣଙ୍କୁ ଦେବି। ତ ଏଇଟା ଆରାଉଣ୍ଡ ବସ୍ ଷ୍ଟାଣ୍ଡ, ମୁଁ ବସ୍ ଧରେ, ତାପରେ କଥା ହବ। ଏଠି ବସ୍ରେ ୱେଟିଂ ରୁମ୍ ଥାଏ, ତ ଏଠି ବି ସେମିତି ଅଛି, ଆପଣ ଦେଖିପାରୁଥିବେ। ଏଇଠି ଆସିକି ବସିପାରିବେ। ଏଇଠି ବସ୍ ଅଲଗା ବସ୍ ଆସିଛି, ମୋ ବସ୍ ଏତେ ଯାଏଁ ଆସିନି। ଆଉ ମୁଁ ୱେଟ୍ କରିଛି K2 ବସ୍କୁ। ଆଉ ଏମିତି ରୋଡ଼ ସାଇଡ଼୍ରେ ଆସିକି ବସିଛି, ଦେଖିବା କେତେବେଳେ ବସ୍ ଆସୁଛି। ଏଇଆଡ଼ୁ ଆସିବ, ଆମେ ଇଆଡ଼େ ଯିବା ଆମେ। ତ ବସ୍ର ଅପେକ୍ଷା, କେତେ ଟଙ୍କା କ'ଣ ଭଡ଼ା ନେଉଛନ୍ତି। ଆଉ ଲୋକାଲ୍ ଟ୍ୟାକ୍ସି କରିବେ ହେଲେ ପାଖାପାଖି ଆପଣଙ୍କୁ 2-3 ହଜାର ଟଙ୍କା ନେଇନେବେ। ତାଠୁ ବେଟର୍ କି ଆପଣ ଏଇଠୁ ବସ୍ରେ ଯିବେ, ତାପରେ ସ୍କୁଟି ରେଣ୍ଟ କରିବେ। ସ୍କୁଟି 600-700 ଟଙ୍କାରେ କେତେ ଟଙ୍କାରେ ମିଳୁଛି ଦେଖିବା, ନେକ୍ସଟ ଭିଡ଼ିଓରେ ସ୍କୁଟି ଫୁଟି ରେଣ୍ଟ କରିବା। ଆଉ କ'ଣ କ'ଣ ଆକ୍ଟିଭିଟି ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ଆକ୍ଟିଭିଟି କରୁଛି, ଆପଣ ବି ଉବୁଦରେ କ'ଣ କ'ଣ ଆକ୍ଟିଭିଟି କରିପାରିବେ। ପ୍ରଥମ ବସ୍ ମିଳିଯାଇଛି ଗୋର ଯିବା ପାଇଁ, ସେ ଜାଗା ନାଁ ହେଉଛି ଗୋର। ହଁ, no, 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 no money.
Where no.
Gor.
Go, come in. I'll pay you.
Thank you. ଇଏ ଭାଇ ଆକ୍ଚୁଆଲି ମୋ ପାଇଁ ପଇସା ଦେଉଛନ୍ତି, ମୋ ପାଖରେ ଆକ୍ଚୁଆଲି କାର୍ଡ଼ ଫାର୍ଡ଼ ନାହିଁ। ଇଏ ଭାଇ ଆକ୍ଚୁଆଲି ମୋ ପାଇଁ ପଇସା ଦେଇଦେଲେ। ସୋ ମୁଁ ଆସିକି ବସ୍ରେ ବସିଯାଇଛି। ଆଉ ସବୁଠୁ ଭଲ କଥା ହେଲା ଏଠି, what is the payment system?
Flash.
Like ଏଠି ଆପଣଙ୍କୁ କାର୍ଡ଼ ବନେଇ ଦେବ, ନହେଲେ ଆପଣଙ୍କୁ ଫୋନ୍ ପେ ଭଳିଆ ଗୋଟେ ଅଛି, ସେଇଥିରେ ଇଏ ପେମେଣ୍ଟ କଲା। ତ ମାନେ ଏମିତି କ୍ୟାସ୍ କେହି କଣ୍ଡକ୍ଟର ଫଣ୍ଡକ୍ଟର ନାହାନ୍ତି। ଆଉ ଇଏ ପେମେଣ୍ଟ କଲା, ମୁଁ କହିଲି ଭାଇ ପଇସା ନେ, କହୁଛି ପଇସା ନେବନି, I will pay you. Okay. ଭାଇ ଆଜି ଦିନର ପ୍ରଥମ ଲୋକ, ଫାଷ୍ଟ ପ୍ରଥମ ଲୋକ ଦେଖା ହେଲା ଆଉ ମୋତେ ହେଲ୍ପ କଲା। Thank you so much. What is your name?
Wildan.
Wildan.
Yeah.
You now go to Gor?
Go to Ubud.
I also go to Ubud. ମୁଁ ବି ଉବୁଦ ଯାଉଛି, ସେ ବି ଉବୁଦ ଯାଉଛି। ଏମିତି ଅଛି, ଆଉ ବାହାର ରୋଡ ସେପଟେ ଅଛି, ଆଉ ଏମିତି ଆଗରେ ବସ୍ ଅଛି, ଦେଖିପାରୁଥିବେ। ଯେମିତି ଆମର ମୋ ବସ୍ ଥାଏ ସେଇଭଳିଆ ଅଛି। ତ ଏଇଥିରେ ଯାଉଛୁ, ଲାଲିଆ ଲାଲିଆ ବସ୍। ଚାଲ ଭାଇ, ପହଞ୍ଚିଯିବା ଗୋର। ଗୋରରୁ ଆଉ ଗୋଟେ ବସ୍ ଚେଞ୍ଜ। ଏଇଟା ଆକ୍ଚୁଆଲି ଏଠିକାର ବସ୍ର କାର୍ଡ଼। ଏଇ କାର୍ଡ଼ରେ ଆକ୍ଚୁଆଲି ଆପଣ ଟ୍ରାଭେଲ୍ କରିପାରିବେ। ଆକ୍ଚୁଆଲି ଏଇ କାର୍ଡ଼ ୟା ପାଖରେ ଅଛି, ଆଉ ଗୋଟେ ସ୍କାନର କୋଡ଼୍ ବି ଅଛି, ଯେଉଁଥିରେ କି ଆପଣ ସ୍କାନ୍ କରିକି କରିପାରିବେ। This cost 40,000?
Yeah, 40,000.
Okay.
ମୁଁ ଆକ୍ଚୁଆଲି ସକାଳୁ କିଛି ଖାଇନି। ତା ଦେହରେ ଗୋଟେ ଏଇଟା ଥିଲା ବ୍ରେଡ୍ ଭଳିଆ, ତା ଭିତରେ କ୍ରିମ୍ ଅଛି। ଦି ଜଣ ସେୟାର କରୁଛୁ ଆଉ। Thank you, thank you for all.
I'll buy some drinks.
Drinks, okay. This way.
For you.
ତ ଆମେ ଏଠି which bus one? This one?
No.
That one. ଟିକେ ପାଣି ଫାଣି କିଣା ହଉଛି ଆମର। ଆଉ ଏପଟେ ବସ୍ ଷ୍ଟାଣ୍ଡ ଥିଲା, ପହଞ୍ଚିଲୁ। ତ ଏଇଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ବସ୍ ଅଛି, ଦେଖିପାରୁଥିବେ। ତ ଗଭର୍ଣ୍ଣମେଣ୍ଟ ଯେମିତି ଆମର ସେଠି ବସ୍ ସର୍ଭିସ୍ ଥାଏ, ଏଠି ବି ସେମିତି ଅଛି। ତ ଏଠୁ ଆମେ ବସ୍ ଚେଞ୍ଜ କରିକି ଆଉ ଗୋଟେ ଜାଗା ଯିବୁ। ତା ଆଗରୁ ଦେଖୁଛୁ ବସ୍ ଟାଇମ୍ କେତେ ଅଛି, ନେକ୍ସଟ ବସ୍ ନହେଲେ ଆମେ ଖାଇବୁ ଏଇଠି ଆଉ ଲଞ୍ଚ କରିବୁ। ଟିକେ ପାଣି ଫାଣି କିଣାକିଣି କଲୁ। ଏମିତି ଆରାଉଣ୍ଡ ବସ୍ ଷ୍ଟାଣ୍ଡ ଅଛି। ବଟ୍ ଏଠିକା ଭାଇ ରୋଡ ଏତେ ଗ୍ରୀନ୍ ଆଉ କ୍ଲିନ୍, ମାନେ ସବୁଆଡ଼େ ଯୁଆଡ଼େ ଯିବେ ବହୁତ ହି ସଫାସୁତୁରା ଅଛି ଜାଗା। ମାନେ ଲୋକାଲ ରୋଡ ଗୁଡ଼ା ବି ପୁରା ଚକଚକ ଚକଚକ କରୁଥିବ, ସେ ଗଳି ଗୁଡ଼ା ବି। ଆମର ତ ସେଠି ଗଳି ଫଳିରେ ଯିଏ ପାଇଲା ଘର ବାହାରେ ଯୋଉ କଚଡ଼ା ଫିଙ୍ଗି ଦିଅନ୍ତି, ବଟ୍ ଏଠି ସେମିତି ନାହିଁ, ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତି। ତ ପ୍ଲିଜ୍ ଆମ ଦେଶକୁ ସଫା ରଖିବା ପାଇଁ ଆମେ ଟ୍ରାଏ କରିବା। ତା ଥ୍ରୁରେ ଆମକୁ ଭଲ ସକାଳୁ ଉଠିଲେ ଭଲ, ମାନେ କ'ଣ, ଭଲ ପବନ, ଭଲ ଅକ୍ସିଜେନ୍ ସାଙ୍ଗରେ ଭଲ ମାଇଣ୍ଡ ଫ୍ରେଶ୍। ଯୁଆଡ଼େ ବି ଆମେ ଯାଉଥିବା ମୁଡ୍ ଫ୍ରେଶ୍ ହେଉଥିବ। ଧର କଚଡ଼ା ଫଚଡ଼ା ଜାଗା ଦେଖିବା, ତାହେଲେ ତ ମୁଡ୍ ଖରାପ ହେଇଯିବ ନା ସେମିତି। ଓକେ, ନେକ୍ସଟ ବସ୍ ଆପଣ ଉବୁଦରୁ ଏଇଠିକି ଆସିବେ, ତାପରେ ଏଇଟାରେ ଏଇ ବସ୍ ନମ୍ବର ଯିବ ଉବୁଦ, ସରି, ଦାନପାସାରରୁ ଏଇଠିକି ଆସିଲୁ, ଏଇଠୁ ଆମେ ଏଇ ନମ୍ବରରେ ଯିବୁ ଉବୁଦ। ତ ଇଏ ଆମର ପଇସା ପେ କରୁଛି, ମୋ ତ କାର୍ଡ଼ ଫାର୍ଡ଼ ନାହିଁ। ତ ଚାଲ ବସ୍ ଭିତରକୁ ଯିବା, ବ୍ୟାଗ୍ ଫ୍ୟାଗ୍ ରଖିବା। ନୂଆ ସାଙ୍ଗ ପଇସା ପେ କରୁଛି, ମୁଁ ତାକୁ ପହଞ୍ଚିଲେ ପଇସା ଦେଇଦେବି। କିନ୍ତୁ ଏତେ ମାନେ ଦୁଇଟା ବସ୍ର ଲଗଭଗ ଆର ବସ୍ଟାର ଦେଇଛି 40,000 ଏଇଠିକା ପଇସା, ମାନେ 200 ଟଙ୍କା, 200 200 400 ଟଙ୍କା ବୋଧେ, 400 ୟା 500 ଟଙ୍କା ସେ ଦେଇଛି। ଏଇଠି ଗୋଟେ କ୍ୟୁଟ୍ ଛୁଆ ବସିଛି।
Yang India.
Hello, hello, what is your name?
Namanya siapa?
No.
Syah.
ଏ ଆକ୍ଚୁଆଲି ଲାଜ କରୁଛି ଭାଇ। You are boy? Is boy, girl? Boy. Why you ଲାଜ କରୁଛି ଝିଅ ଛୁଆ ଭଳିଆ? ବସରେ ତ ପହଞ୍ଚିଗଲୁ, ବସିବା ଏଇନା। ପାଣି ଫାଣି କିଣିଛୁ, ଖାଇବା ପାଇଁ ଟାଇମ୍ ହେଲାନି। ଓକେ, ଚାଲ। ବସ୍ରେ ଆସିଥିଲି, ବସ୍ଟା ପଳେଇଲା, ବସ୍ ପଳେଇଲା। ଆଉ ଯିଏ ମୋ ସାଙ୍ଗ ଥିଲା, ଯୋଉ ବସ୍ରେ ଦେଖା ହେଇଥିଲା, ସିଏ ବି ପଳେଇଲା, ଅଧା ବାଟରେ ଓହ୍ଲେଇଗଲା ସିଏ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ସିଟି, କଲଚରାଲ ସିଟିରେ, ଯେଉଁଟାକି ମାନେ ବାଲିର କଲଚରାଲ ସିଟି କୁହାଯାଏ। ଏଠି କଲଚର ବହୁତ ଦେଖାଯାଏ ଉବୁଦ। ତ welcome to Ubud ସମସ୍ତଙ୍କୁ। ଏଇନା ମୁଁ ଅନଲାଇନରେ ହୋଟେଲ ବୁକ୍ କରିଛି, ସେ ହୋଟେଲଟା ପଛରେ ରହିଗଲା। ଏଇନା ସ୍କୁଟି ଧରିକି ହୋଟେଲକୁ ଯାଇତେ ହେବ। ଆଉ ହୋଟେଲ ଆପଣ ଯେମିତି କହିଲି, ଏୟାରପୋର୍ଟରେ ଓହ୍ଲେଇକି ଗୋଟେ ଦିନ ଏଠି ରେଷ୍ଟ କରିବେ, ତାପରେ ଉବୁଦ ଆସିବେ। ଉବୁଦରେ ହୋଟେଲ ଅନଲାଇନରେ ବୁକ୍ କରିପାରିବେ, ମାନେ 1000, 1200, 1500 ଟଙ୍କା, 2000 ଟଙ୍କାରେ ମସ୍ତ ହୋଟେଲ ମିଳିବ। ହୋଟେଲ, ହଷ୍ଟେଲ, ହୋମଷ୍ଟେ ଆଉ ତା ସାଙ୍ଗରେ ସେଇଭଳିଆ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ। ମାନେ ବେଡ୍ ସିଙ୍ଗଲ, ଧର ଆପଣ ଏକଲା ଆସୁଛନ୍ତି, ହଷ୍ଟେଲ ନେଇପାରିବେ କମ୍ ରେଟ୍ରେ। ହଷ୍ଟେଲ 600-700 ଟଙ୍କାରେ ମିଳିଯିବ। ତ ମୁଁ ଏଇନା ହଷ୍ଟେଲ ନେଉନି କ'ଣ ପାଇଁ? କାହିଁକିନା ମୋର ବହୁତ ସାରା ଲଗେଜ୍ ଅଛି ଆଉ ରାତିରେ ଏଡ଼ିଟ୍ କରେ, ତ ଲୋକମାନେ ଡିଷ୍ଟର୍ବ ନ ହୁଅନ୍ତୁ, ସେଥିପାଇଁ ମୁଁ ଆକ୍ଚୁଆଲି ହଷ୍ଟେଲ ନେଉନି, ମୁଁ ହୋଟେଲ ନେଉଛି କମ୍ ରେଟ୍ରେ, ମାନେ ଲାଇକ୍ 1000 ଟଙ୍କା ଭିତରେ। ଆଉ ମୁଁ ସେଇଥିରେ ରହୁଛି, ରାତି ସାରା କାମ କରେ, କିଛି ବି କରେ, ତ ସେଇଟା ହିଁ ପର୍ସନାଲ ସ୍ପେସ୍ ଥିବା ଦରକାର। ଆଉ ହଷ୍ଟେଲରେ କ'ଣ ନା ବହୁତ ସାରା ଲୋକ ଥିବେ, ତ ସେଠି ଆପଣ ଏଡ଼ିଟ୍ କରିବେ, ସାଉଣ୍ଡ ହେଉଥିବ ୟା କିଛି ବି କାହାର ଫୋନ୍ ଆସିଲା, ତ ସେ ଟିକେ ସାଇଲେନ୍ସ ମେଣ୍ଟେନ୍ କରିତେ ହେବ। ଆଗରୁ ମୁଁ ହଷ୍ଟେଲରେ ରହୁଥିଲି, ଏବେ ଟିକେ ହୋଟେଲରେ ରହୁଛି। ଏତେ ଏକ୍ସପେନ୍ସିଭ୍ ସାମାନ ରହୁଛି, ଏତେ ସାରା ଲୋକ ରହିଥିବେ, ଚୋରି ଚାରି ହେବ, କ'ଣ ହେବ, ସେଥିପାଇଁ। ତଥାପି ଯେଉଁଠି କିଛି ମିଳୁନି ଅଧିକା ପ୍ରାଇସ୍, ସେଠି ମୁଁ ହଷ୍ଟେଲ ନେଇକି ରୁହେ। ତ ଏମିତି ଅଛି। ଆଉ ଆଗକୁ ବହୁତ ସୁନ୍ଦର ଜାଗା ଅଛି। ମୁଁ ବସ୍ରେ ପାରେଇକି ଆସିଲି। କାଲି କତିରୁ ସବୁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିବା, ମସ୍ତ ମସ୍ତ ଜାଗା ସବୁ ଏଠି। ତ ମୁଁ ଯାଏ ହୋଟେଲ ପହଞ୍ଚେ, ତାପରେ ଏଇନା କ'ଣ ଇଣ୍ଡିଆଟା ଏଇନା ଭାରତ ନାଁ ରଖା ହେଉଛି, ତା ବିଷୟରେ ମୋ ଓପିନିଅନ୍ କ'ଣ, ବହୁତ ସାରା କମେଣ୍ଟ କରିକି ଲୋକ କହୁଥିଲେ କ'ଣ କ'ଣ ପ୍ରୋବ୍ଲେମ୍ ଆମକୁ ଫେସ୍ କରତେ ହେବ ୟା କ'ଣ ଭଲ ହେବ ଆମ ପାଇଁ। ତ ମୁଁ ଆଗେ ହୋଟେଲ ପହଞ୍ଚେ, ଖାଇ ନାହିଁ ଆଜି, ଲଞ୍ଚ କରିନାହିଁ, ତ ମୁଁ ଲଞ୍ଚ ବି କରିବାର ଅଛି। ତାପରେ ମୁଁ ଆପଣଙ୍କୁ କହିବି ଆକ୍ଚୁଆଲିରେ କି ମୋ ଓପିନିଅନ୍ କ'ଣ ଭାରତ ବିଷୟରେ। ତ ଚାଲ, ଏଇନା ସ୍କୁଟି ଏଠି ଗ୍ରାବ୍ ବୋଲି ଗୋଟେ ଆପ୍ ଅଛି, ଯେଉଁଟାକି ସେଇ ଆପ୍ରେ ଆପଣ ସ୍କୁଟି ବୁକ୍ କରିପାରିବେ, କାର୍ ବୁକ୍ କରିପାରିବେ, ତାପରେ ଆପଣ ଖାଇବା ଅର୍ଡ଼ର କରିପାରିବେ। ଏଇଠି ଦେଖିପାରୁଥିବେ ଗ୍ରାବ୍ ଅଛି। ଏଇଟା ଥାଇଲାଣ୍ଡରେ ବି ଚାଲେ ଆଉ ଏଠି ବି ଚାଲେ। ତ ଏକୁ ବି ପଚାରିବା ଏଇନା ସ୍କୁଟି ନେଇକି ଯିବ କି ନାହିଁ। Monkey forest.
There my hotel. Hotel, hotel. Yes. Can you go? You have booking? ୟାର ବୁକିଂ ଅଛି ଭାଇ। ଚାଲ ଚାଲ ଯିବା, ଅନ୍ୟ ଗାଡ଼ି ଦେଖିବା। ଆଉ ଆକ୍ଚୁଆଲି ଯେଉଁଟା ମୁଁ ହୋଟେଲ ବୁକିଂ କରିଛି ସେଇଟା ତ ବହୁତ ଦୂରରେ ଅଛି। ତ ଏଇଠି ଗୋଟେ ହୋମଷ୍ଟେ ଥିଲା, ସେଠିକି ଆସିଥିଲେ। ଦେଖିପାରୁଥିବେ ହୋମଷ୍ଟେଟା କେତେ ସୁନ୍ଦର ହେଇଛି ଏଠି ହୋମଷ୍ଟେ ଗୁଡ଼ାକ। ଆଉ ଏଇଟା ନର୍ମାଲି ଘର ଏମିତି ଥାଏ। ଆଉ ଏଇଠୁ ମୁଁ ଖୋଜୁଛି ଏ ଗଳିରେ ରୁମ୍ ଆଉ ଗୋଟେ କୋଉଠି। ଆଉ ଏଇ ଗଳିଟା ଦେଖ କେତେ ସୁନ୍ଦର ଗଳି ହେଇଛି। ତ ୟାରି ଭିତରେ ଗୋଟେ ଗୋଟେ ହୋମଷ୍ଟେ ଅଛି, ମାନେ ଲାଇକ୍ ମନ୍ଦିର ଭିତରେ ରହିଲା ଭଳିଆ ଲାଗିବ। ମାନେ ଘର ଗୁଡ଼ା ଏତେ ସୁନ୍ଦର, ଯେଉଁ କଲଚରାଲ ସିଟି ଯେମିତି କହିଲେ ନା, ତ ଏଠି ବହୁତ ହି ଅଲଗା ଇଏ ଅଛି। ତ ଏଇଠି ବି କୋଉଠି ଏଇଟା ଦେଖ, ଏଇଟା ବିଶ୍ୱାସ କର ଏଇଠି ହୋମଷ୍ଟେ ଅଛି ବୋଲି। ଏ ଭାଇ, ଦେଖିବା ଆଉ ଗୋଟେ ଘରକୁ ଆସିଛି ଏଇନା। ଏଇଠି ଧର ଥିବ ହେଲେ। ଏଇଟା ବି ହୋମଷ୍ଟେ ଦେଖ। ଆଉ ଏଇଠି ଦେଖ, ଇଏ କ'ଣ ଏଇ ମୁତୁଛି କ'ଣ ଭାଇ? ଏଇଠି ଲେଖା ହେଇ ଦେଖ ଓମ୍, ଦେଖିପାରୁଥିବେ ଓମ୍ ଲଗା ହେଇଛି ଷ୍ଟାର୍ଟିଂରେ। ଆଉ ଏଇଟା ହୋମଷ୍ଟେ ଭିତରକୁ ପଶିଲି ଏଇନା, ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। Hello, I want room.
Yes, 1, 2, 3, 4. Number 4 in this Left side.
Okay. Left side. Okay, thank you.
Okay, you're welcome.
Thank you, bye bye.
Yes, bye bye.
Bye. ଭାଇ କୋଉଠି ଚଢ଼ିକି ଶୋଇଛି ଦେଖ। ଏଇଟା ଟିକେ ବିଲେଇ ଗୁଡ଼ା ବହୁତ କ୍ୟୁଟ୍, ଦେଖିପାରୁଛ କୋଉଠି ଚଢ଼ି ଯାଇଛି, ଚେୟାର ଉପରେ ଚଢ଼ିକି ତା ଉପରେ ଶୋଇଛି, ଆଉ ଗୋଟେ ତଳେ ଶୋଇଛି। ଆଉ ତାଙ୍କ ରୁମ ଗୁଡ଼ା ଦେଖ କେମିତି ହେଇଛି। ହେଲେ ମୁଁ 1.5 ଲକ୍ଷ ଦେଇକି, ଯେଉଁ ଏଠି ଇଣ୍ଡୋନେସିଆନ୍ ରୁପି ଅଛି, 1.5 ଲକ୍ଷରେ ମୁଁ ନେଇଛି। ଲାଇକ୍ କେତେ ହେଉଛି ଯଦି 30,000ଟା ଧର 260 90, ତ ସେଇ ପାଖାପାଖି 1200 ଟଙ୍କା ଦେଇକି ମୁଁ ହୋମଷ୍ଟେ ନେଇଛି। ଆଉ ଏଇଟା ଆରାଉଣ୍ଡ ଯେଉଁ ହୋମଷ୍ଟେ ବାହାରେ ଆପଣ ଏମିତି ଦେଖୁଥିବେ ଗଛ ଫଛ ଲଗା ହେଇଛି। ଏପଟଟା ରେଷ୍ଟୁରାଣ୍ଟ ଭଳିଆ କରିଛନ୍ତି। ମୋତେ ଏଇନା welcome drink ବି ଦିଆଯିବ ସେପଟେ। ଆଉ ଏଇ ଯେଉଁଟା ଦେଖୁଛନ୍ତି ଏଇଗୁଡ଼ା ସବୁ ହୋମଷ୍ଟେ। ଏଇଟା ଗୋଟେ, ସେଇଟା ଗୋଟେ। ଆପଣଙ୍କୁ ଲାଗିବ ଏଗୁଡ଼ା ସବୁ ଟେମ୍ପଲ୍ ଭଳିଆ ହେଇଛି, ପୁରା ମସ୍ତ ଏକଦମ। ବଟ୍ ଏଠି ଘର ଗୁଡ଼ାକ ଲୋକାଲ୍ ଯେଉଁ ଘର, ସେଠି ଏମିତି ହିଁ ଗଛ ଫଛ ଲଗା ହେଇଥିବ, ଲାଇକ୍ ଏମିତି ଡେକୋରେସନ୍ ହେଇଥିବ। ଆଉ ଭାଇ ଏଠି ବିଲେଇ ବହୁତ ଅଛନ୍ତି। ଆଉ ମୋ ରୁମ୍ ହେଉଛି ଏଇଟା, ଲାଇକ୍ ଏଇଟା ହେଉଛି ମୋ ରୁମ୍, ଏଇଟା ମୋ ଡୋର୍ର ଏଣ୍ଟ୍ରି। ଆଉ ମାନେ ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଆଉ ଏଠି ବିଲେଇ ଦୁଇ ତିନିଟା ଅଛନ୍ତି। ଆଉ ଏମିତି ସବୁ ନ୍ୟାଚୁରାଲ ବଢ଼ିଆ ସେ ପ୍ରିଣ୍ଟ ଯେଉଁ ଆର୍ଟ କାମ ହେଇଛି। ଆଉ ଏଇଠି ମୋ ଡୋର୍ ଧର ଆପଣ ଓପେନ୍ କରିବେ, ଏମିତି ପଶିବେ, କାଠର ଡୋର୍ ଅଛି। ଏଇଟା ମୋ ବେଡ଼୍, ଏଇଟା ଇଏ ଅଛି। ଆଉ ଏମିତି ବେଡ଼ରୁମ୍ଟା ଅଛି, ଲାଇକ୍ ଡବଲ୍ ବେଡ଼ରୁମ୍ଟା। ତ ମୁଁ ଏକଲା ଆସିଛି, ତ ମୋର ଟିକେ କଷ୍ଟ ଅଧିକା ପଡ଼ୁଛି। ଧର ତମର କିଏ ଧର କପୁଲ୍ ଆସିଲେ ୟା କିଏ ବାହା ହେଇକି ଆସୁଛନ୍ତି, କାହାର ହନିମୁନ୍ ଟ୍ରିପ୍ ଅଛି, ତ ଏଇଭଳିଆ ରୁମ୍ ମାନେ କମ୍ ଦାମରେ ବହୁତ ଶାନ୍ତି ଲାଗିବ। ବାହାରେ ଗଛ ଫଛ ଲାଗିଛି। ଆଉ ଏପଟୁ ମୋ ଝରକା ଏପଟୁ ଏମିତି କିଛି ଟିକେ ଭ୍ୟୁ ଅଛି। ଆଉ ଗୋଟେ ଥିଲା 150ରେ ସେପଟେ, ସେଟା ଆହୁରି ସୁନ୍ଦର, ଆହୁରି ସୁନ୍ଦର ଅଛି। ତ ଏଇଭଳିଆ ହିଁ ଆପଣ ଧର 2000 ଖଣ୍ଡେ ପଇସା ଦେବେ ଏଠି, 2000 ଟଙ୍କା ଯଦି ଦୁଇ ଜଣ ରହୁଛନ୍ତି, ବଢ଼ିଆ ବଢ଼ିଆ ୟାଠୁ ଭଲ ଭଲ ଲକ୍ଜରୀ ରୁମ୍ ଆପଣଙ୍କୁ ମିଳିଯିବ। ତ ଏମିତି ଆଉ ଏଇଗୁଡ଼ା ବି ରୁମ୍। ଏଇଟା ଗୋଟେ ଘରରେ ଦୁଇଟା ରୁମ୍ ଅଛି, ଏପଟେ ବେଡ଼ରୁମ୍ ଅଛି ଏଇଭଳିଆ। ଆଉ ଏଇଗୁଡ଼ା ପୁରା ପୁରା ଟ୍ରାଡ଼ିସନାଲ୍ ଟଚ୍ ଦିଆହେଇଛି, ମସ୍ତ ଦେଖ ଲାଗୁଛି। ଆଉ ଭାଇ ସବୁଆଡ଼େ କ'ଣ ବିଲେଇ ଅଛନ୍ତି। ଆଣ୍ଟି ଏଠିକାର ଓନର୍। ଆଉ
This real Balinese compound, but this part you stay in palace.
Palace.
Yes.
Okay, so how old this all home?
More than 300 years.
More than 300 years?
Yes, because during the kingdom, my ancestor, like the under the king over there, here we call Punggawa.
Okay.
Under the king, and that's why in that time we are fight with kingdom in Batuan. After my old win, we get take that building.
This building?
Yes.
Okay.
That building from Batuan after my ancestor win fight in Batuan.
Okay.
But before my house only in that square, yeah.
There.
From the gate over there.
Okay. ଇଏ କହୁଥିଲେ ଯେ ତାଙ୍କର ଆକ୍ଚୁଆଲି ଏଇ ଗେଷ୍ଟ ହାଉସଟା ରାଜା ଅମଳର। ଆଉ ଏପଟେ ବି କହୁଛନ୍ତି କୋଉଟା ଆକ୍ଚୁଆଲି ଏଠି ତାଙ୍କର ଗୋଟେ କିଙ୍ଗର, ମାନେ ଏଇଟା ରାଜାର ଘର, ଯେମିତି ଏଇ ଘରଟା ଦେଖୁଛନ୍ତି। ତ ମୁଁ ଯାଉଛି ଏପଟେ this we. ତ ଏପଟେ କୋଉଠି ଗୋଟେ ମେନ୍ ଗେଟ୍ ଅଛି, ଯୋଉଠିକି ବହୁତ ସୁନ୍ଦର ଭ୍ୟୁ ଆସିବ କହୁଛନ୍ତି। ତ ଦେଖିବା ଆକ୍ଚୁଆଲି। ଓ ମାଇ ଗଡ୍, ଭାଇରେ ଭାଇରେ, ଏଇଠି ଦେଖ ତାଙ୍କର ଏଇଟା ହେଉଛି ଯେଉଁ ବଡ଼ ବଡ଼ ଯେତିକି ତାଙ୍କ ରାଜା, ତାଙ୍କର ଯେଉଁ ପୂର୍ବଜମାନଙ୍କର ଏଇଠି ପୂଜା ଫୂଜା କରାହୁଏ। ଆଉ ଏପଟେ ଆପଣ ଆସିବେ ଭାଇ, ସବୁଆଡ଼େ ଅଲଗା ଅଲଗା ଗଛ ଲଗେଇଛନ୍ତି, ସବୁଠୁ ଭଲ। ଆଉ ତାଙ୍କର ଠାକୁରଙ୍କର ଫଟୋ ଲାଗିଛି। ଏଇଟା ବୋଧେ ଟେମ୍ପଲ୍ ୟା ରୁମ୍, କିଛି ମୁଁ ଜାଣିପାରୁନି ଆକ୍ଚୁଆଲି କେଉଁଟା ମନ୍ଦିର କେଉଁଟା ଘର। ଏଇଟା ତାଙ୍କର ଯେଉଁ ପୂର୍ବଜମାନଙ୍କ ପାଇଁ ଯେଉଁମାନେ ଏ ଦୁନିଆରେ ନାହାନ୍ତି, ତାଙ୍କମାନଙ୍କ ପାଇଁ ଏଇଟା। ଆଉ ଏଇ ଯେଉଁ ଗେଟ୍ଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଆଗରୁ ଫ୍ୟାମିଲି ଏଇଠି ରହୁଥିଲେ। ଏଇଠୁ ଆକ୍ଚୁଆଲି ତୁମେ ଆସିକି ଏଣ୍ଟ୍ରି କରିବ। ଏଇଟା ବନ୍ଦ ଅଛି। ଏଇଟା ଆଗ ଯେତେବେଳେ ରାଜା ଫାଜା ତାଙ୍କର ଥିଲେ, ସେତେବେଳେ ଆସୁଥିଲେ। ଆଉ ଏଇଟା ଯେଉଁଟା ତାଙ୍କର ହେଉଛି କ'ଣ କୁହନ୍ତି, ଏଇଠୁ ଆପଣ ଏଣ୍ଟ୍ରି କରିବେ। ଆଉ ସ୍ପେଶାଲି ଆପଣ ଯେତେବେଳେ ପୁରୀ ବି ଯିବେ, ବହୁତ ସାରା ଏମିତି ଗଳି ଥିବ ଆଉ ସେଇ ଗଳି ଭିତରେ ହୋମଷ୍ଟେ ଗୁଡ଼ା ଥିବ। ଆଉ ଓହୋ, ଏଇଟା ଏଣ୍ଟ୍ରି ଗେଟ୍। ଓ ନାଇସ୍, ଏପଟେ ମାର୍କେଟ ଅଛି। ଭାଇ, ବହୁତ ଭଲ ଜାଗାରେ ମୋତେ ରୁମ୍ ମିଳିଲା। ଏଇଟା ଦେଖ, ଏଇଟା ଗୋଟେ ଅଛି, ଏଇଟା ମେନ୍ ଏଣ୍ଟ୍ରି ଗେଟ୍। ଏମିତି ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ହେଇଛି। ଆଉ ତାଙ୍କର ଯେଉଁ ରାଜା ଅମଳର ଯେଉଁ ଗାଡ଼ିଟା ଯେଉଁ ରହିଛି ଦେଖୁଛି, ରାଜା ଅମଳ ତ ନୁହଁ, ତା ପରେ ପରେ ଏଇଟା ଯେଉଁ ହେଉଛି ତାଙ୍କ ଗାଡ଼ି ଅଛି। ତାଙ୍କ ଗାଡ଼ିଟା ପୁରୁଣା ଗାଡ଼ିଟା ଏଇଠି ଶୋ ପାଇଁ ରଖାହେଇଛି, ଶୋ ପାଇଁ। ଆଉ ଏଇ ଗାଡ଼ିଟା ଥିଲା ତାଙ୍କର ବୋଧେ ପୁରୁଣା ଗାଡ଼ି। ଆଉ ଏଇଠି ମୋର ହୋଟେଲରେ ଏଣ୍ଟ୍ରି ଏଇଠି ଅଛି। ଭାଇ, ମସ୍ତ ମସ୍ତ ମସ୍ତ। ଆଉ ଆପଣ ଯେତେବେଳେ ଯିବେ ପୁରୀ, ସେଇଭଳିଆ ଏଇଭଳିଆ ଟିକେ ଟିକେ ଓଲ୍ଡ ଟଚ୍ ଆପଣଙ୍କୁ ମିଳିବ ପୁରୀରେ ବି। ଯେଉଁ ଗଳି ଗୁଡ଼ାରେ ଯାଉଥିବେ ଦେଖିବେ, ଆମର ମନ୍ଦିର ଥାଏ ଘର ବାହାରେ ସବୁଆଡ଼େ, ଛୋଟ ଛୋଟ ମନ୍ଦିର ସମସ୍ତେ ବନେଇଥାନ୍ତି। ତ ଏଇନା ହୋଟେଲରେ ପହଞ୍ଚି ଯାଇଛି। ଏଇଟା ମୋର ହୋଟେଲ ଯିବା ଯେଉଁ ରୁମ୍ ଦେଖେଇଲେ ଆପଣଙ୍କୁ ରାସ୍ତା ଅଛି। ତ ଏଇନା ମୁଁ ଟିକେ ଫ୍ରେଶ୍ ହେଇକି ବାହାରକୁ ଯିବା, ଖାଇବା, ବାହାର ଭ୍ୟୁ ଗୁଡ଼ା ବି ଆପଣଙ୍କୁ ଦେଖେଇବି। ଆଉ ହୋଟେଲ ପାଇଁ ଯେମିତି କହିଲି 1200 ଖଣ୍ଡ ଟଙ୍କା ଦେଇଛି। ତ ଆପଣମାନେ ବି ଯେବେ ଥର ଆସିବେ ଉବୁଦରେ, ଶସ୍ତା ହିଁ ଅଛି, ବେଶୀ କିଛି ଏକ୍ସପେନ୍ସିଭ୍ ନାହିଁ। ତ ଏଇଗୁଡ଼ା ବହୁତ ହି ମାନେ 300 ବର୍ଷ 400 ବର୍ଷ ପୁରୁଣା ଏଇଗୁଡ଼ା ସବୁ ଘର। ଦେଖ, ଏଇଠି ଆଗରୁ ଫ୍ୟାମିଲି ତାଙ୍କର ଆଗରୁ ଏଇଠି ରହୁଥିଲେ, ଏବେ ବି ଏଇଠି ରହୁଛନ୍ତି ଏଇ ବ୍ୟାକ୍ ସାଇଡ଼୍ରେ। ଆଉ ଏଇଠୁ ସେପଟେ ଯାଇ ପୁରା ତାଙ୍କ ପ୍ରପର୍ଟି ଅଛି, ଆଗ ପଛ ଦୁଇଟା ଗେଟ୍ ଅଛି। ତ ଚାଲ, ମୁଁ ଟିକେ ରେଷ୍ଟ। ଏଇଠି ଗୋଟେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଫଟୋ ଲାଗିଛି, ରାଧାକୃଷ୍ଣଙ୍କର ପେଣ୍ଟିଂ କରାହେଇଛି। Welcome drink ଟି ଦଉଛନ୍ତି। ଆଉ ଏଇଟା ତାଙ୍କ ଲବି ଏରିଆ, ଯୋଉଠିକି ଆପଣଙ୍କର ୱାଇଫାଇ, ଓ ସରି, ୱାଇଫାଇ ମିଳିଯିବ ଲବି ଏରିଆରେ। ଏମିତି ଲବି ଏରିଆ ଅଛି। ତ ଟିଟା ପିଇକି ଖାଇତେ ଯିବା, ସନ୍ଧ୍ୟା ହେଇ ଆସିଲାଣି, ତ ଖାଇକି ଆସିବା ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଏମିତିକା ଛୋଟିଆ ଛୋଟିଆ ମାର୍ଟ ଏଠି ମିଳିଯିବ ଆପଣଙ୍କୁ, ସବୁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ରାସନ ପାଣି କିଣିବା ପାଇଁ। ଆଉ କୋଲ୍ଡ ଡ୍ରିଙ୍କସ୍, ତେଲ, ସାବୁନ। ମୁଁ ଆକ୍ଚୁଆଲି ସାବୁନ ସାମ୍ପୁ ନେବା ପାଇଁ ଆସିଛି, ମୋ ପାଇଁ, ମୋ ପାଖରେ ନାହିଁ। ତ ସାବୁନ ଗୋଟେ, ସାମ୍ପୁ ଗୋଟେ ନେଇଯିବି, ଯେଉଁଥିରେ କି ଗାଧୁଆ ପାଧୁଆ କରିହେବ। ଆଉ ଗୋଟେ ଆଜି ଜୋତା କିଣିବି ଭାବୁଥିଲି। ଆକ୍ଚୁଆଲି ଏଇ ସୁଟା ପିନ୍ଧିଛି ଯେ ଏଇଟା ଆକ୍ଚୁଆଲି ମାନେ ସଦାବେଳେ ସୁ ପିନ୍ଧିକି ରହିଲା ବେଳକୁ ସ୍ମେଲ୍ ବହୁତ କରୁଛି। ତ ମୁଁ ଭାବୁଛି ଆଜି ଗୋଟେ ଜୋତା କିଣିବି, କିନ୍ତୁ ଏଠି ଜୋତା ଦୋକାନ ଖୋଜୁଥିଲି ଯେ ପାଇଲିନି। ତ ଏଠି ସାବୁନ ସାମ୍ପୁ ଟିକେ କିଣିବି, ତାପରେ ମୁଁ ଯିବି ହେଉଛି ଖାଇବା ପାଇଁ ଛୋଟିଆ ରେଷ୍ଟୁରାଣ୍ଟ। ଖାଇବା ପ୍ରାଇସ୍ ଗୁଡ଼ା ବି କହିଦେବି। ସାବୁନ ସାମ୍ପୁ, ସାବୁନ ସାମ୍ପୁ କାହିଁରେ ଭାଇ? ଆକ୍ଚୁଆଲି ଖାଇବା ଦୋକାନ ଅଛି, ମୁଁ ଖାଇବା ନେଇ ଏଇ ଦୁଇଟା କିଣିଲି। ଆକ୍ଚୁଆଲି ସାବୁନ ମିଳିଲାନି କି ତେଲ, ସାବୁନ ଥିଲା ଯେ ନେଲିନି, ଖୋଜିଲି ପାଇଲିନି, ଥିବ ବୋଧେ। ଆଉ ତେଲ ନାହିଁ, କିନ୍ତୁ ତେଲ ଯେଉଁ ମୁଣ୍ଡ ତେଲ ଲଗେଇବା ପାଇଁ ହେୟାର ଅଏଲ୍ ନାହିଁ, ତ କିଣିଲିନି। ମୁଁ ବିନା ତେଲରେ ରହିଯିବି। ଆକ୍ଚୁଆଲି ମୁଁ ଲାଷ୍ଟ ବି କେତେ ମାସେ ପାଖାପାଖି ଯେଉଁ ଥାଇଲାଣ୍ଡରେ ଥିଲି, ସେତେବେଳେ ବି ତେଲ ଲଗେଇ ନଥିଲି। ତ ଖାଇବା ସେଠି ମୋତେ ପସନ୍ଦ ହେଲାନି। ପୋର୍କ ଫୋର୍କ ଥିଲା ଯେ ସେଟା କ'ଣ ପୋଡ଼ାପୋଡ଼ି କରିକି ରଖିଥିଲେ। ତ ମୁଁ ଚିକେନ୍ ଭାତ ଖୋଜୁଛି। ଏଇଠି ଦେଖୁଛି ଚିକେନ୍ ଭାତ। ଏଠି ଭେଜିଟେବୁଲ୍ ଆପଣ ଅପସନ୍ ପାଇବେନି। ଭେଜିଟେବୁଲ୍ ଖାଇବାକୁ ଗଲେ ଆପଣଙ୍କୁ ଭେଜ୍ ହୋଟେଲ ଯାଇତେ ହେବ, ଆଉ ଭେଜ୍ର ଏଠି କିଛି ଅପସନ୍ ନଥାଏ। ଆଉ ଯେଉଁମାନେ ଭେଜିଟେରିଆନ୍ ଥାଆନ୍ତି ନା, ଯେଉଁମାନେ ଇଣ୍ଡିଆ ବାହାରକୁ ୟା କୁଆଡ଼େ ବି ଯିବେ, ସେମାନେ ବହୁତ ହି ହଇରାଣ ହୁଅନ୍ତି ମାନେ ଖାଇବା ପାଇଁ ସ୍ପେଶାଲି। ତ ଦେଖୁଛି କ'ଣ ପ୍ରାଇସ୍ ଅଛି ଖାଇବା ବି ଆପଣଙ୍କୁ କହିଦେବି ଏଠି। ଆଉ ଯଦି ଆପଣ ବଡ଼, ଯେମିତି ମୁଁ କାଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇଥିଲି, ଗୋଟେ ବିରିୟାନୀ 800 ଟଙ୍କା, 900 ଟଙ୍କା, 1000 ଟଙ୍କା ଏମିତି ନିଅନ୍ତି। ମାନେ ୱାନ୍ ଟାଇମ୍ ଖାଇବେ, 1000 ଟଙ୍କା ପାଖାପାଖି ପଳେଇବ ତୁମର। ତ ତାଠୁ ବେଟର୍ କି ତୁମେ ଛୋଟ ଛୋଟ ଯେଉଁ ମୁଁ ଏଇନା ହୋଟେଲ ଯାଉଛି, ଛୋଟ ଛୋଟ ହୋଟେଲରେ ଚିକେନ୍ ଭାତ ଖାଇଦେବ, ହେଇଯିବ। ଆଉ ଯଦି ପଇସା ଅଛି ଏଟା ଠିକ୍ ଅଛି। ତ ମୁଁ ଛୋଟ ହୋଟେଲ ଖୋଜୁଛି ଏଠି, ଯେଉଁ ଗୁମଟି ଭଳିଆ କରିକି ରଖିଥାନ୍ତି ଛୋଟ ଛୋଟ ହୋଟେଲ, ସେଇଠି ଖାଇବା। ଆପଣଙ୍କୁ ଏମିତି ଛୋଟ ଛୋଟ ହୋଟେଲ ମିଳିଯିବ ସବୁଆଡ଼େ, ଯେଉଁଟାକି ଲୋକାଲ ଖାଇବା ତାଙ୍କର ଥାଏ। ତ ଏଇଠି ଆକ୍ଚୁଆଲି ଚିକେନ୍ ଅଛି, ଦେଖିପାରୁଥିବେ, ଏତିକି ଚିକେନ୍ ଅଛି, ସରି ଆସିଲାଣି। ତ ଏଇଟା ଆଉ ଏଇ ଯେଉଁ ସାଲଡ଼ ଖାଇବି ମୁଁ, ଆଉ ଭାତ ଖାଇଦେବା। ଆଉ ଏଇଠି କ'ଣ ସବୁ ଅଛି ମୁଁ ଜାଣିନି, ଏଇଟା କ'ଣ ଖାଇବା ସବୁ ରଖିଛନ୍ତି। ତ ମୁଁ ଆକ୍ଚୁଆଲି ଭାତ ଆଉ ଚିକେନ୍ ଖାଇବା ଏଇନା। ଓକେ, ଏମିତିରେ ଦେବେ, ଦେଖ, ଏଇଥିରେ ଖାଇବା ଦେବେ। Okay.
Take away?
ଇଏ no, I want to eat. ଏଇଭଳିଆ ଏଠି ଥାଳି ଫାଳି ବେଶୀ ୟୁଜ୍ କରନ୍ତିନି, ଏଟା ଭଲ ଆକ୍ଚୁଆଲି। ମୋର ଭାଇ ଓଡ଼ିଶାରୁ ଆସିଛି, ମୋତେ ଭାତ ବହୁତ ଦରକାର।
Spicy?
Spicy. ତ ଏଇଠି ଲଙ୍କା ଫଙ୍କା ଦେଲା। ମୋର ଲଙ୍କା ହିଁ ତ ଦରକାର, ଲଙ୍କା ଖଟା। ଚାଲ ଖାଇବା, ଏଇଭଳିଆ ଖାଇବା ଆମର ଆସୁଛି। ଏଠି ଖାଇବା ପଳେଇ ଆସିଛି ଝୁଡ଼ିରେ।
ତ ମୋତେ ଭାଇ ଏତିକି ଟିକେ ଚିକେନ୍ ଦେଉଥିଲା, ଏବେ ବି ଏତିକି ଟିକେ ଦେଉଥିଲା। ମୁଁ ତାକୁ କହିଲି ଆଉ ଟିକେ ଦଉନୁ ଭାଇ। ତାଙ୍କର କ'ଣ ଗୋଟେ ଫିକ୍ସ ପ୍ରାଇସ୍ ଥାଏ। ଆଉ ମୋତେ ଏଇଟା ଏଠିକା 20,000 ପଇସା ଥିବ ୟା 15,000 ପଇସା ଥିବ ଏଇ ଖାଇବା। ଲାଇକ୍ କେତେ ହେବ? ସେଇ 100 ଟଙ୍କା ପାଖାପାଖି, 100 ଟଙ୍କା ପାଖାପାଖି ହେବ। ତ 100 ଟଙ୍କାରେ ଏଇଭଳିଆ ଆପଣଙ୍କୁ ଭାତ ଏମିତି ଯୋଡ଼ିରେ ଦେଇଦେବେ, ଆପଣ ଖାଇବେ। ତ ଖାଇଦେବା, ତାପରେ ଯାଉଛି। ଖାଇନି ସକାଳ କତିରୁ, ତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ ଭାତ। କହିଥିଲି ଯେ ଇଣ୍ଡିଆର ନାଁଟା ଆଉ ଟିକେ ନୂଆ ନାଁ ରଖାହେଉଛି ଭାରତ। ଭାରତ ତ ନୂଆ ନୂଆ ସମସ୍ତେ ଜାଣିଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲି ଧର ଆମେ ଦେଖିବା, ତାହେଲେ ମାନେ ବାହାର ଲୋକ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ଇଣ୍ଡିଆ। ବହୁତ କମ୍ ଲୋକ ଜାଣିଛନ୍ତି ଭାରତ। ଆମ ଭାରତରେ ଯେଉଁ ଲୋକମାନେ ରୁହନ୍ତି ସେମାନେ ଜାଣିଛନ୍ତି ଭାରତ ଆଉ କ'ଣ ହିନ୍ଦୁସ୍ତାନ, ଏସବୁ ଯେଉଁ ଦୁଇ ତିନିଟା ନାଁ ଅଛି ଆମର। ବଟ୍ ଏଇନା ଚେଞ୍ଜ ହେଉଛି, ଭଲ କଥା କି ଆମର ଯେଉଁ ଭାରତର ନାଁ ରଖାହେଉଛି। କିନ୍ତୁ ମୋତେ ଡର ଏଇଟା, ମୋଦିଜୀ କାଲିକି ନ କହିଦିଅନ୍ତୁ ତୁମର ଯେତେ ସାରା ଡକୁମେଣ୍ଟସ୍ ଅଛି, ବାପ ମା ସିଏ 14 ପୁରୁଷର ସବୁ ଗୁଡ଼ାକୁ ତୁମେ ଚେଞ୍ଜ କରତେ ହେବ ଏଇନା। ତା ଦେହରେ ଯେମିତି ମୋ ପାସପୋର୍ଟରେ ଏଇନା ଅଛି ରିପବ୍ଲିକ୍ ଅଫ୍ ଇଣ୍ଡିଆ। ତ ମୋତେ ଡର ଲାଗୁଛି, ମୁଁ ଏୟାରପୋର୍ଟ ଯାଇକି, ମୁଁ କାଲି ଏୟାରପୋର୍ଟ ଯିବି, ମୋତେ କହିବେ ଭାଇ ଏଇଟା କେଉଁ ଦେଶ? ସେ ଦେଶ ତ ଭାରତ ତ ଇଣ୍ଡିଆ। ସେମିତି କିଛି ପ୍ରୋବ୍ଲେମ୍ ନ ହଉ, କାହିଁକିନା ବହୁତ ସାରା ଜାଗାରେ ଏତେ ଦିନରୁ ଗୋଟେ ଇଣ୍ଡିଆ ନାଁଟା ରହିକି ଆସିଛି। ଯଦି ସେଇଟା ଏଇନା ଭାରତ କରାହେବ ତ ପ୍ରୋବ୍ଲେମ୍ କ୍ରିଏଟ୍ କିଛି ନ ହଉ। ୟା ନହେଲେ ଯେମିତି ଜାଣିଥିବେ ଆପଣଙ୍କର ମାନେ ଯେବେ ମୋଦିଙ୍କର ଆସିଲେ 5 ବର୍ଷ ପରେ ଡେଲି ଆପଣଙ୍କୁ ପାନ୍ କାର୍ଡ଼ ସହିତ ଏକୁ ଲିଙ୍କ କର, ତା ସହିତ ତାକୁ ଲିଙ୍କ କର, ତା ନାଁ ଚେଞ୍ଜ କରିକି ହେଟି କର, ଏ ବ୍ୟାଙ୍କ ଆକାଉଣ୍ଟରେ ଏଟା ଲଗାଅ, ସେଟା ଲଗାଅ। ମାସରେ କ'ଣ ଗୋଟେ କ'ଣ କାମରେ ନା 2-3 ଦିନ ସେଇ କାମରେ ତୁମ ଦିନ ପଳେଇବ। ତ ମୋତେ ସେଇଟା ବହୁତ ଝଞ୍ଝଟ ଲାଗେ। ମାନେ ଅନଲାଇନ୍ରେ ହେଇଗଲେ ଠିକ୍ ଅଛି, ବଟ୍ ଯାଇକି ଲାଇନ୍ ଲଗେଇଥା, ଇଏ କର, ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କର, ୟା ସହିତ ତାକୁ ଲିଙ୍କ କର, ଇଏ କର, GST ମିଏସ୍ଟି, ଏଇସବୁ ଧନ୍ଦାରେ ମୋତେ ପସ୍ତେ ଟୋଟାଲି ଭଲ ଲାଗେନି। ତ ସେଇ ଧର କାଲି କହିବେ ଭାଇ ତୁମର ସବୁ ଟୋଟାଲ୍ ଯେତେ ଡକୁମେଣ୍ଟସ୍ ଅଛି ତା ଦେହରେ ସବୁ ଚେଞ୍ଜ ହେବ, ସେଟାରେ ଆଉ ସେ ରିପବ୍ଲିକ୍ ଅଫ୍ ଇଣ୍ଡିଆଟାକୁ ଧର ସେଇଟାକୁ କରାହେବ ଭାରତ, ତାହେଲେ ପ୍ରୋବ୍ଲେମ୍ ହେବ। ମାନେ ସମସ୍ତଙ୍କୁ ଟାଇମ୍ କାଢ଼ିକି ଇଏ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସେଇଟା ଟିକେ ଡର ଲାଗୁଛି, ଆଉ କିଛି ନୁହଁ। ୟା ବାହାରେ ଯେତେବେଳେ ଆମେ ରହୁଛୁ, ଯେମିତି ମୁଁ ବାହାରେ ଅଛି, ଯଦି ବାହାର ଲୋକ କିଛି ପ୍ରୋବ୍ଲେମ୍ କଲେ ଡକୁମେଣ୍ଟସ୍ ନେଇକି, ଇଣ୍ଡିଆ ଥିବ ଆଉ କଣ୍ଟ୍ରି ନାଁ ଚେଞ୍ଜ ହେଇଯିବ, ତ ଟିକେ ମୋତେ ସେଇଟା ହିଁ ଲାଗୁଛି, ଆଉ କିଛି ନହେଲେ ନାହିଁ। ମୋର ଅବଜେକ୍ସନ୍ ନାହିଁ। ଆଉ ଆପଣମାନଙ୍କର ଓପିନିଅନ୍ କ'ଣ ନିହାତି ଆପଣ କମେଣ୍ଟ ସେକ୍ସନରେ କହିଦେବେ। ତ ନିହାତି ସେଇଟା କୁହନ୍ତୁ। ମୋତେ ସେଇ ଗୋଟେ ଜିନିଷ ଅସୁବିଧା ଅଛି, ନହେଲେ ଭାରତ ହେଇଯାଉ, କିଛି ଅସୁବିଧା ନାହିଁ। ସେଇଟା ତ ଆଗରୁ ବି ଭାରତ ଥିଲା, ଭାରତ ହିଁ ରହିବ ସେଇଟା। ତ ଆକ୍ଚୁଆଲି ମୁଁ ଫାଇନାଲି ଖାଇକି ଆସିଲି। 20,000 ଏଠିକାର ପଇସା ନେଲା, ମାନେ 105-10 ଟଙ୍କା ହେବ। ଆଉ ଏଇନା ପୁଣି ଗଳିରେ, ମୋର ଯେଉଁ ଗଳି ଥିଲା ସେଇ ଗଳିରେ ଚାଲି ଚାଲି ଯାଉଛି ମୋ ରୁମ୍କୁ। ଆଜି ଏଇନା ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଉ କାଲି କତିରୁ ପୁରା ଏକଦମ ପୁରା ଧମାକାଦାର ଭିଡ଼ିଓ ସବୁ ଆସିବ। କାଲି ସକାଳେ ସ୍କୁଟି ଫୁଟି ରେଣ୍ଟ କରିମି, ସେଇଟାକୁ କହିବି ସ୍କୁଟି ରେଣ୍ଟ କ'ଣ କ'ଣ ଡକୁମେଣ୍ଟସ୍ ନେଉଛନ୍ତି, କ'ଣ ନାହିଁ, କେତେ ଟଙ୍କା ପ୍ରାଇସ୍ ପଡ଼ୁଛି। ଆପଣ ବି ଆସିଲେ ସ୍କୁଟି ଫୁଟି କେମିତି ନେଇପାରିବେ। ସ୍କୁଟି, ବାଇକ୍, ମସ୍ତ ମସ୍ତ ବାଇକ୍ ସ୍କୁଟି ସବୁ ମିଳିବ। ତାପରେ ମଙ୍କି ଫରେଷ୍ଟ ଆଉ ବହୁତ ସାରା ମାନେ ଏବେ ଆଜି ପରଠୁ ଯେଉଁ ଭିଡ଼ିଓଟା ଆସିବ ସବୁ ଏଠିକା ସୁନ୍ଦର ସୁନ୍ଦର ପୁରା ବ୍ୟୁଟିଫୁଲ୍ ପ୍ଲେସ୍, ପୁରା କ୍ୟୁଟ୍ କ୍ୟୁଟ୍ ଜାଗା ଯିବା, ଯାଇକି ଏକ୍ସପ୍ଲୋର କରିବା। ତ ଚାଲ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର। ସେଇଟା ହିଁ ଚ୍ୟାନେଲକୁ ବହୁତରୁ ବହୁତ ସେୟାର କର, ଯେମିତି ସବସ୍କ୍ରାଇବର ଜଲ୍ଦି ଜଲ୍ଦି ଆମର ବଢ଼ୁ। ଆଉ କ'ଣ କହିବି, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ କମେଣ୍ଟରେ ଆଉ ଆଶୀର୍ବାଦ ବହୁତ ସାରା ଅଛି ଆପଣମାନଙ୍କର। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ହିଁ ଚାଲ, ନମସ୍କାର, ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇ ଗଲି ଆଉ ଏଇ ଆସିଲି।